ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ସଣ୍ଡେ, ତ ସଣ୍ଡେରେ ଜାଣିଥିବେ ସମସ୍ତେ ଫ୍ରି ଥାନ୍ତି। କହିବାକୁ ଗଲେ ଘରର ଲେଡ଼ିସ୍ ମାନେ ହିଁ ବହୁତ ହି ବ୍ୟସ୍ତ ଥାନ୍ତି, କାହିଁକିନା ଜେଣ୍ଟସ୍ ମାନେ ଯେହେତୁ ବାହାରକୁ କାମ କରି ଯାଇଥାନ୍ତି, ସେମାନେ ସଣ୍ଡେ ଛୁଟି ଥାଏ। ତ ସେମାନେ ସଣ୍ଡେରେ ଆସିକି ଲେଡ଼ିସ୍ ମାନଙ୍କ ଜାନ ହିଁ ଖାଇଯାଆନ୍ତି, ଏଇଟା ଖାଇବୁ, ସେଇଟା ଖାଇବୁ, ସେଇଟା ଖାଇବୁ। ତ ସେଇଦିନ ମୋତେ ତ ଲାଗେ ସଣ୍ଡେରେ ବହୁତ କାମ ପଡ଼ିଯାଏ। ଜାଣିନି ଆଉ ସମସ୍ତ ଲେଡ଼ିସ୍ ମାନେ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ତାଙ୍କୁ କେମିତି ଲାଗେ, ନିହାତି ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କାମଟା ବେଶୀ ଲାଗେ କି କମ୍ ଲାଗେ। କାହିଁକି ନା ମଣ୍ଡେ ହେଉ କି ସଣ୍ଡେ ପରେ ମଣ୍ଡେ ଠାରୁ ସଟରଡେ ଯାଏ ଆମର ଟାଇମ୍ ଟେବୁଲରେ ସବୁ ଜିନିଷ ଚାଲିଥାଏ। ସେମାନେ ଗଲା ପରେ ଆମେ ଫ୍ରି ହେଇଯାଉ କି ଅଲଗା କିଛି କାମରେ, କିନ୍ତୁ ସଣ୍ଡେ ଦିନ ସେମାନେ ସମସ୍ତେ ଘରେ ରହିଲା ପରେ ଜେଣ୍ଟସ୍ ମାନେ ବହୁତ ହି ମୁଣ୍ଡ ଖରାପ କରିଦିଅନ୍ତି, ଏଇଟା ଖାଇବୁ, ସେଇଟା ଖାଇବୁ। ତ ଆପଣମାନଙ୍କ ଘରେ ବି ସେମିତି କିଛି ଚାଲିଥିବ ତ ନିହାତି କମେଣ୍ଟ କରିବେ। ତ ଆଜି ସଣ୍ଡେରେ ମୁଁ କିଛି ସ୍ପେଶାଲ୍ କରିବି। ସ୍ପେଶାଲ୍ କ'ଣ, ଏତେ ଖରା ହେଉଛି, ତ ଖରାରେ ଦହି ପଖାଳର ମଜା ତ ଟିକେ କିଛି ଅଲଗା। ତ ଭାବିଛି ଆଜି ଲଞ୍ଚରେ ଦହି ପଖାଳ ପ୍ରିପାରେସନ୍ କରିବି। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଦହି ପଖାଳ ପ୍ରିପାରେସନ୍, ତା ସହିତ କ'ଣ ସବୁ ରଖୁଛି ସାଇଡ଼୍ ଆଇଟମ୍, ତା ସହିତ ସ୍ପେଶାଲ୍ ମାଛ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, ଦେଖିବା କ'ଣ ହେଉଛି। ଚାଲନ୍ତୁ। ଏବେ ଆମର ଚିଙ୍ଗୁଡ଼ି ଆଉ ମାଛ ପଳେଇ ଆସିଛି, ଟିକେ ଦେଖିଦେବା କ'ଣ କେମିତି ଆଣିଛନ୍ତି ଚିଙ୍ଗୁଡ଼ି। ବାବାରେ, ପଖାଳରେ ପୁରା ଜମିବ। ଆଉ ଚିଙ୍ଗୁଡ଼ି ମାଛ ଭଜା ହେବ ଖାଇବା, ଆଉ ଚିଙ୍ଗୁଡ଼ିକୁ ବଡ଼ି ପକେଇକି ଚୁରା ହେବ। ଦେଖନ୍ତୁ ସିଂହଟା। ମାଛଟା ଛାଡ଼ି ପରେ ଆପଣମାନଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ମାଛ ସବୁ କାଢ଼େ। ସକାଳୁ ସକାଳୁ ପଖାଳ କୋଉ ଖୁସିରେ ଖାଉଛ? ଧୀରେ ଖା। ଆମର ଲଞ୍ଚରେ ଆଜି ପଖାଳ ପ୍ରୋଗ୍ରାମ୍ ହେଇଛି, କିନ୍ତୁ ଏ ସକାଳୁ ପଖାଳ ଖାଇଦେଇକି ପଳେଇବେ। ଆଉ ଏବେ ଆଟେଣ୍ଡ କରିଦେଉଛନ୍ତି ଆମକୁ। ଆଉ କ'ଣ କ'ଣ ଖାଉଛ କହିଦିଅ।
ଦେଖନ୍ତୁ, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ଭଜା।
ଆଉ ପଖାଳ। ରଜ ଖାଇଯା। କ'ଣ ବନୁଛି?
ଏଇଟା କ'ଣ ବନ?
ଜାଣିନା?
ନା, ମନେ ପଡୁନି ମତେ।
ଏଇଟା ବ୍ରେଡ୍ ଆମଲେଟ୍ ବନିବ ଏବେ ତମର ସକାଳ ଟିଫିନ୍।
ଆଜ ସ୍କୁଲ ନାହିଁ, ଆଜି ସଣ୍ଡେ।
ସଣ୍ଡେ ଥିଲାବେଳେ ସକାଳେ ଟିଫିନ୍ କରିବନି କିଛି? ହଁ।
ଏବେ ଏଇଟାକୁ ଗୋଳା ଯିବ।
ଏବେ ଏଇଟାକୁ ଗୋଳାଯିବ। ଆଦେହରେ କ'ଣ କ'ଣ ପଡ଼ିଲା ସବୁ? କଞ୍ଚା ଲଙ୍କା, ପିଆଜ, ହଳଦୀ, ଗୋଲମରିଚ ଗୁଣ୍ଡ, ଆଉ କ'ଣ?
ଆଉ ଏଗ।
ଏଗ୍ ପଡ଼ିକି ଏଇଟା
ମିକ୍ସ ହେଲା।
ମିକ୍ସ ହେଲା। ଏବେ କ'ଣ ହବ? କଢ଼େଇରେ ନା ପ୍ୟାନରେ ତେଲ ଟିକେ ପକେଇଦେବା, ହେଲା।
ବ୍ରେଡ ଅର୍ଡର ହେଲା। ବ୍ରେଡ ଆସିକି ପଡ଼ିବ ଏଇଠି।
ଆଗେ ଆମଲେଟ୍ ବନା ହବ।
ହଁ, ଆଗେ ଆମଲେଟ୍ ବନେଇକି ତାପରେ ପକାଯିବ। ଦେଖନ୍ତୁ।
ମୋର ଖାଇବା ବ୍ରେଡ଼୍ ଗୋଟେ ଆଣିଥିଲି, ବ୍ରେଡ଼୍ ଆମଲେଟ୍ ଗୋଟେ, ଗୋଟେ ରୁଟି, ଏଇଟା ଟିକେ ଚିଙ୍ଗୁଡ଼ି ଛେଚା ରଖିଥିଲି, ତାକୁ ଭଜା। ମୁଁ ଏଇଟା ଖାଇବି ସକାଳ ଖାଇବା ମୋର। ସମସ୍ତେ ତ ଭେରାଇଟି ଖାଇଲେ, କିଏ ରୁଟି ଆମଲେଟ୍, କିଏ ବ୍ରେଡ଼୍ ଆମଲେଟ୍, କିଏ ପଖାଳ, କିଏ ରୁଟି ମାଛ ଭଜା, ସମସ୍ତେ ଭେରାଇଟି ଭେରାଇଟି ଖାଇବା ଖାଇଲେ। ତାପରେ ମୋର ଯାହା ବଚା କୁଚା ବଞ୍ଚିଲା ମୁଁ ତାକୁ ଆଣିକି ଖାଉଛି। ତ ଖାଇସାରିଲେ ସବୁ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ତ ସେଇଟା କ'ଣ ମୁଁ ବନାଉଛି ଆପଣମାନେ ନିହାତି ଭାବେ ଦେଖିବେ। ତ ଚାଲନ୍ତୁ।
ଟମାଟୋଟା ଭାଜିବାକୁ ଛାଡ଼ି ଦେଇଛି ପୋଡ଼ିବାକୁ। ଏଠି ତେଲ ଗରମ କରୁଛି, ମାଛଟା ଭାଜିବି। ଟାଇମ୍ ଆସି 1:30 ହେଇଗଲାଣି। ଭାଜିବେ, ସମସ୍ତେ ଖାଇବେ, ଅପେକ୍ଷା କରୁଛନ୍ତି ଛୁଆମାନେ। ମାଛ ଗରମ ଅଛି ପୁରା, ତେଲ ପକେଇଦେବା। ସବୁ ଆରେଞ୍ଜମେଣ୍ଟ କରି ଆପଣଙ୍କୁ ଦେଖାଉଛି ପଖାଳଟା। ଦହି ପଖାଳଟା ପୁରା ରେଡ଼ି ଅଛି। ଛୁଙ୍କଟା ମରାହେଇଛି। ଏଠି କାକୁଡ଼ି, ଏଇଟା ଫୁଲ ବଡ଼ି, ଦେଖିବେ ସାଉଣ୍ଡଟା ଆପଣ ଶୁଣିପାରୁଥିବେ, ତ ବଢ଼ିଆ। ଆଉ ଏଇଟା ଛୋଟ ହୁଲି ପିଆଜ, ଯେଉଁଟା ଗାଁରେ ବନା ହୁଏ, ଯେଉଁଟା ଗାଁରୁ ଆସିଛି ଆମର ଏଇଟା। ଏଇଟା ବଡ଼ି ଚୁରା, ଏଇଟା ଲଙ୍କା ରସୁଣ ଛେଚା ହେଇଛି। ଏଠି ଟମାଟୋ ଦଳା ହେବ। ଏଇଟା ଆଚାର, କୋଳି ଆଚାର। ପଖାଳ ସାଙ୍ଗରେ ଆଚାରଟା ନିହାତି ଦରକାର। ଏଇଟା ମାଛର ମଞ୍ଜିଟା ଭଜା ହେଇଛି ଆଉ ଏଇଟା ମାଛ ଫ୍ରାଏ ହେଇଛି।
ମାମାଟା କ'ଣ ହଉଛି?
ଏଇଟା ଦହି ପଖାଳ।
ଆଚ୍ଛା, ଏଇଟା କ'ଣ?
ଏଇଟା ବଡ଼ି ଚୁରା।
ଆଉ ଏଇଟା?
ସେଇଟା ଫୁଲ ବଡ଼ି।
ବଢ଼ିଆ।
ବଢ଼ିଆ।
ହୁଁ।
ତମର ଆ ଭିତରେ ଫେଭରେଟ୍ କୋଉଟା?
ମୋ ଫେଭରେଟ୍ ହଉଛି ଏଇଟା, ବଡ଼ିଚୁରା।
ବଡ଼ି ଚୁରା?
ହଁ।
ଆଉ କିଛି ଫେଭରେଟ୍ ନାହିଁ ତମର?
ନା।
ହେଁ?
ଖତମ ହେଇଗଲା।
ଖତମ ହେଇଗଲା?
ହଁ।
ଆଚ୍ଛା। ଖାଇଯା, ଖାଉନା, ଲାଜ କରି ଖାଉଛ ନା? ଭଲ ଲାଗୁଛି ନା? କୋଉଟା ଭଲ ଲାଗୁଛି?
ହଉ।
ସବୁ ଭଲ ଲାଗୁଛି। ଧନ, ତତେ ଭଲ ଲାଗୁଛି ନା?
ଭଲ।
ଖାଉଛୁ ରାକେଶ, ଉଠି ଯା। ପାପୁଡ଼ି, ତମକୁ ଭଲ ଲାଗୁଛି ନା? ହଁ, କୋଉଟା ବେଶୀ ଭଲ ଲାଗୁଛି?
ଗୋଟେ ବି ଟେଷ୍ଟ କରିନି।
ଗୋଟେ ବି ଟେଷ୍ଟ କରନା, ଆଉ ଜଲ୍ଦି ଜଲ୍ଦି ଟେଷ୍ଟ କର। ହୁଁ। ହଁ, ସେଟା ଟିଭି ଦେଖିଲା, ତାକୁ କୋଉଟା ଜଣା ପଡ଼ିବ? ବାବାରେ, ରୁହ, ମୁଁ ରଖୁଛି। ହଁ, ଜଲ୍ଦି ଫଟାଫଟ କୁହ। ଟେଷ୍ଟି? ତମ ଟେଷ୍ଟ ଉପରେ ଡିପେଣ୍ଡ କରେ ସବୁ। ପୁରା ଟେଷ୍ଟ। ହୁଁ, ବଢ଼ିଆ ତାହେଲେ, ସବୁ ଭଲ ହେଇଛି ଆଉ।
ହାତ ଭାତ।
हाँ जी, लगता है कंपटीशन में चीटिंग हो रही है।
ଖାଇକି ପୁରା ଛିନଛତ୍ର କରିଦେଇଛନ୍ତି, ସବୁ ସଫା କରିଦେଇଛନ୍ତି ଖାଇକି। ଆଉ ଗୋଟେ ପିଲା କଣ୍ଟାକୁ ଚୋବେଇ ଚୋବେଇ ରଖିନି ଆଉ ଦେଖ। କୁକୁର ବିଲେଇ ବି ଆଉ କିଛି ଖାଇପାରିବେନି ନାହିଁ, ତାଙ୍କ ପାଇଁ ଆଉ କିଛି। ପୁରା ସଫା, ହାଣ୍ଡି ସଫା, କଂସା ସଫା, ଥାଳିଆ ସଫା, ସବୁ ସଫା ହେଇଯାଇଛି।